ନରେନ୍ଦ୍ର ମୋଦୀଙ୍କୁ ହତ୍ୟା ଧମକ। ଇମେଲ ଜରିଆରେ ହତ୍ୟା ଧମକ ଦେଲେ ଯୁବକ। ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୋଗରେ ଯୁବକଙ୍କୁ ଗିରଫ କରାଯାଇଛି। ତେବେ ଯୁବକ ଜଣକ ଆଇଆଇଟି-ବମ୍ବେର ପ୍ରାକ୍ତନ ଛାତ୍ର। 28 ବର୍ଷୀୟ ଏହି ଛାତ୍ରଙ୍କୁ ଗୁଜୁରାଟ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ଗିରଫ କରିଛି। ଗିରଫ ବ୍ୟକ୍ତିଙ୍କ ନାମ ଅମାନ ସକ୍ସେନା। ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ହତ୍ୟା ଧମକ ଇମେଲରେ ପଠାଇଥିବା ଅଭିଯୋଗରେ ଶନିବାର ରାତିରେ ଗୁଜୁରାଟ ଏଟିଏସ୍ ଅଧିକାରୀ ଓ ଉତ୍ତରପ୍ରଦେଶ ପୋଲିସ ମିଳିତ ଚଢ଼ାଉ କରିବାକୁ ଉତ୍ତରପ୍ରଦେଶରେ ବୌଦ୍ଧନ ଜିଲ୍ଲାର ଅନ୍ତର୍ଗତ ଆଦର୍ଶ ନଗର ଅଞ୍ଚଳରେ ଥିବା ତାଙ୍କ ବାପାଙ୍କ ଘରୁ ଗିରଫ କରିଛନ୍ତି। ଏହାଛଡ଼ା ଏହି ଇମେଲ ପଠାଇବା ସମ୍ପୃକ୍ତ ଥିବା ଗୁଜୁରାଟର ଜଣେ ଯୁବତୀ ଓ ଯୁବତୀଙ୍କ ଦିଲ୍ଲୀ ବୟଫ୍ରେଣ୍ଡଙ୍କ ନାମରେ ମାମଲା ରୁଜୁ କରାଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଅଭିଯୁକ୍ତ ତାଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ କରି ଦେଇଥିଲେ। କିନ୍ତୁ ସେ ତାଙ୍କ ବାପାଙ୍କ ଫୋନ୍ରେ ନିଜ ସିମ୍ କାର୍ଡ ପୁରାଇ ବ୍ୟବହାର କରିବା ପରେ ଏଟିଏସ୍ ଟିମ୍ ତାଙ୍କର ଅବସ୍ଥିତି ଠାବ କରିଥିଲେ। ଅମାନକୁ ତାର ଦିଲ୍ଲୀର ପ୍ରେମିକା ବିପଥଗାମୀ କରାଇଥିବା କଥା ତାଙ୍କ ବାପା କହୁଛନ୍ତି। ସେ କହୁଛନ୍ତି ଯେ ସମ୍ଭବତଃ ସେ ଝିଅ ଅମାନର ଫୋନ୍ର ବ୍ୟବହାର କରି ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ହତ୍ୟା ଧମକ ପଠାଇଛି। ଏପରିକି କିଛିଦିନ ହେବ ଅମାନର ମାନସିକ ସ୍ଥିତି ଭଲ ନଥିବା କହିଛନ୍ତି ତାଙ୍କ ବାପା। ଏଣୁ କିଛିଦିନ ତଳେ ସେ ଖବରକାଗଜରେ ଖରାପ ବିଜ୍ଞାପନ ବାହାର କରିଥିବାରୁ ଘର ଲୋକ ତାଙ୍କୁ ଘରୁ ବାହାର କରିଦେଇଥିବା ସେ କହିଥିଲେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।